Hi everyone, welcome back to my YouTube channel. ଆଜି ଆମେ ଜାଣିବା 38 ସାଇଜ୍ର ବ୍ଲାଉଜ କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ମୁଁ ଦେଇଦେଇଛି, ଦେଖିନେବେ। ଫୁଲ୍ ଲେନ୍ଥ ଅଛି 14 ଇଞ୍ଚ, ଏକ୍ସଟ୍ରା 1 ଇଞ୍ଚ ନେଇକିନା ଆମେ ଚିହ୍ନ ଦେବା। ସୋଲ୍ଡର ନେବା 5.5 ଇଞ୍ଚ, ଆର୍ମହୋଲ୍ ନେବା 6 ଇଞ୍ଚ। ତାପରେ ଚିହ୍ନ ଦେଇଦେଇକି ତାକୁ ଏମିତି ସବୁ ଲାଇନ୍ ଟାଣିଦେବା। ଅଣ୍ଟା ନେବା, ଅଣ୍ଟାର ଚାରି ଭାଗରୁ ଭାଗେ, 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେଇପାରିବେ। ତାପରେ ଛାତିର ଚାରି ଭାଗରୁ ଭାଗେ, ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିବା ତଳେ ବି ସେତିକି ନେବା। ତାପରେ ବେକର ଚଉଡ଼ା ପାଇଁ ଆମେ ନେବା 2.5 ଇଞ୍ଚ, କାଖ ଗୋଲେଇ ପାଇଁ 1.5 ଇଞ୍ଚ, 1.5 ଇଞ୍ଚରେ। ତାପରେ ତାକୁ ମିଡ଼ିଲ୍ ବାହାର କରିଦେଇକି ତଳୁ ଏମିତି 2 ସୁତ 3 ସୁତ ତାକୁ ଦେଇକି ଡାଉନ୍ କରିକିନା ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ବେକ ଡିପ୍ରେ ତଳ ପଟରୁ ରଖିଦେଲେ ହେବ, ଉପର ପଟରୁ ମୁଁ 10.5ରେ ଚିହ୍ନ ଦେଇଛି। ତାପରେ ବେକର ଚଉଡ଼ା ପିଠି ମେଲା କରିବା ପାଇଁ ଟିକେ 3 ଇଞ୍ଚରେ ମୁଁ ଦେଇଛି, ଉପରେ 2.5 ଇଞ୍ଚ, ତଳେ 3 ଇଞ୍ଚ ଦେଇକି ତାକୁ ଏମିତି ବକ୍ସ ବନେଇ ଦେଇକି ରାଉଣ୍ଡ ସେପ୍ ଦେଇଦେବା। ଆପଣଙ୍କର ଇଚ୍ଛା, ଆପଣ ଯାହା ବି ରଖିପାରିବେ ବେକର ସେପ୍ଟି। ଆଉ ଥରେ ଦେଖିବେ, ସୋଲ୍ଡର ନେଲି 5.5 ଇଞ୍ଚ, ଆର୍ମ ନେଲି 6 ଇଞ୍ଚ, ଛାତିର ଚାରି ଭାଗ ଭାଗ ଏମିତି ନେଇକି ତାପରେ ତାକୁ ଏମିତି କାଟିଦେବା। ଯେଉଁ ଲାଇନ୍ ଟାଣିଥିବା ସେଇ ଅନୁସାରେ ଆମେ କାଟିଦେବା। ତାପରେ ଯେଉଁ ଟକ୍ସ ପାଇଁ ସେଠି 3.5 ଇଞ୍ଚରେ ଦେଇଦେବା। ଆମର ଏଇଟା ବେକ ଡିପ୍ ଅଛି, ପଛପଟର ଟକ୍ସଟି ବେକର ଡିପ୍କୁ ନେଇକି ହୁଏ। ତାପରେ କାଟିଦେଲା, ଆମେ କାଟି ଦେଇ ସାରିଲା ପରେ ସେଇ ପୁଣି ଫ୍ରଣ୍ଟ ବ୍ୟାକ୍ ପାର୍ଟଟାକୁ ଆଣିକି ଆମେ ପକେଇକି ଫ୍ରଣ୍ଟ ପାର୍ଟ କାଟିବା। ଏମିତି ପକେଇ ଦେଇକି ଦେଖ, ତାକୁ ଏମିତି ଯେମିତି ଅଛି ସେମିତି ତାକୁ ଆମେ ଚିହ୍ନ ଦେଇଦେବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋର ଏତିକି ଅନୁରୋଧ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓଟି ଆଣିବି ତାହା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାକୁ ଦେଇଦେଇକି ଆମେ ତଳ ପଟରୁ 1 ଇଞ୍ଚ ଆଉ ଏକ୍ସଟ୍ରା ଦେଇଦେବା। ତାପରେ ସବୁ ଯେଉଁ ଚିହ୍ନ ଦେଇଥିଲେ ସେମିତି ଆମର ଭିତରକୁ ଏଠି ହାଫ୍ ଇଞ୍ଚର ସେପ୍ ଦେଇଦେବା କାଖ ଗୋଲେଇ ପାଇଁ। ତାପରେ ବେକ ଏଠି ଲମ୍ବା ନେବ, ବେକ ଡିପ୍ ମୁଁ ରଖିଛି ଫ୍ରଣ୍ଟର 7 ଇଞ୍ଚ। ତାପରେ ଉପରେ ଯେଉଁ 2.5 ଇଞ୍ଚ, ତଳେ ସେଇଠି 2.5 ଇଞ୍ଚ ଦେଇକି ମୁଁ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବି। ତାପରେ କାଖ ପାଖରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ଯେଉଁ ବେଲ୍ଟ ପାଇଁ ତଳ ପଟରୁ 3 ଇଞ୍ଚରେ ଚିହ୍ନ ଦେଲେ ହେବ, ନହେଲେ କାନ୍ଧରୁ ଉପରୁ ଯେଉଁ ଫିତାକୁ ରଖିକି 12 ଇଞ୍ଚରେ ବି ଚିହ୍ନ ଦେଲେ ସେଇ ଠିକ୍ ମାପ ଆସିଯିବ। ଦେଖନ୍ତୁ, ଠିକ୍ ମାପ ଆସିଗଲା। ସେଇ 12 ଇଞ୍ଚରେ ଭି ପଟି ବା ବେଲ୍ଟ ପାଇଁ ଚିହ୍ନ ଦେଇଦେଲେ। ତାପରେ ତାକୁ ଏମିତି ସେପ୍ ଦେଇଦେବା, ସିଧା ଲାଇନ୍ ଟାଣିଦେବା। ତାପରେ ଆର୍ମହୋଲ୍ ସାଇଡ଼୍ରୁ 2.5 ଇଞ୍ଚରେ ଚିହ୍ନ ଦେବା। ବେକ ପାଖରୁ 1 ଇଞ୍ଚ ଉଠେଇବା ଉପରକୁ। ତାପରେ ଏମିତି ଫିଟିଂ ଲାଇନ୍ ଯେଉଁ ଚିହ୍ନ ଆମର ଛାତିର ଚାରି ଭାଗରୁ ଭାଗ ନେଇଥିବା, ଫିଟିଂ ଲାଇନ୍ ପରେ ତାକୁ 3 ଭାଗ କରିଦେଇକି ଭାଗେ ଛାଡ଼ି ଦେଇକି 2 ଭାଗ କଟୋରୀ ପାଇଁ ନେବା। ଆମର 6.5 ଇଞ୍ଚରେ କଟୋରୀ ପାଇଁ ଚିହ୍ନ ଦେଇଦେଲି। ତାପରେ ଉପରକୁ ଏମିତି 3 ଇଞ୍ଚରେ ଏପଟ ସାଇଡ଼ରୁ 3 ଇଞ୍ଚ ଦେବେ, ତାପରେ କାଜ ହୁକ ପଟ ସାଇଡ଼ରୁ ବି 3 ଇଞ୍ଚ ଦେଇକିନା ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବୁ। ସବୁ ଚିହ୍ନକୁ ସବୁ ଦେଇକି ଏମିତି ରାଉଣ୍ଡ। ଏସ୍ ପଟିର ରାଉଣ୍ଡଟି ଭଲ ଆସିଲେ କଟୋରୀ ଫିଟିଙ୍ଗ ହୁଏ। ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, କାରଣ ମୋ ଦେହ ଟିକେ ଭଲ ନଥିଲା। ଆପଣମାନଙ୍କ ପାଇଁ ପୁଣି ମୁଁ ଭିଡ଼ିଓ ଆଣିଛି, ଆପଣମାନେ ଦେଖନ୍ତୁ, ଘରେ ବସିକି ବି ସିଲେଇ ଶିଖନ୍ତୁ। ଭି ବଡ଼ି ପାଇଁ ସେଠି ମୁଁ ଯେଉଁ ହାଫ୍ ଇଞ୍ଚର ଯେଉଁ ସେପ୍ଟା, ଭି ବଡ଼ିର ସେପ୍ ହାଫ୍ ଇଞ୍ଚ ଦେଇକିନା ମୁଁ ଚିହ୍ନ ଦେଇଦେଇଛି। ତାପରେ ତାକୁ ମିଡ଼ିଲ୍ ବାହାର କରିକିନା ଏଇ ମଝିରେ ବାହାର ଯେଉଁ 2.5 ଇଞ୍ଚ ଦେବା, ଏପଟ ସାଇଡ଼୍ରେ 3 ଇଞ୍ଚ, ସେପଟ ସାଇଡ଼୍ରେ 3 ଇଞ୍ଚ, ମଝିରେ 2.5 ଇଞ୍ଚ ଦେଇକି ତାକୁ ଆମେ ସବୁ ଏମିତି ବେଶୀ କଟୋରୀକୁ ଏମିତି ସବୁ ଲାଇନ୍ ଟାଣିଦେବା। ତାପରେ ଭି ପଟର ସେପ୍ ଯେଉଁ ହାଫ୍ ଇଞ୍ଚର ଚିହ୍ନ ଦେଇଥିଲେ, ତାକୁ ଏମିତି ସେପ୍ ଦେଇଦେବା। ତାପରେ ତାକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ଆମେ କଟୋରୀଟାକୁ ବଡ଼ କରିବା। ବେଶୀ କଟୋରୀକୁ ଯେମିତି ଅଛି ସେମିତି ଚିହ୍ନ କରିଦେବା। ଏଇ କପଡ଼ାଟି ମୁଁ କାଟୁନି, ସେ କପଡ଼ାଟି ଆମର କାମରେ ଲାଗିବ, ସେଇଟା ଅନୁସାରେ ତାକୁ ରଖିକି ଡ୍ର କରିଦେଲେ। ତାପରେ ତାକୁ ପିନ୍ ଆଟାଚ୍ କରିଦେଇ ଏପଟ ସାଇଡ଼ରୁ 1 ଇଞ୍ଚ, କାଜ ହୁକ ସାଇଡ଼ରୁ, ଏସ୍ ପଟି ସାଇଡ଼ରୁ ବି 1 ଇଞ୍ଚ, ଏମିତି ତାକୁ ତେର୍ଛା ଭାବରେ ବଢ଼େଇ ଦେଲେ। ତଳ ସାଇଡ଼ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ, ତାପରେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଦେବା, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ଦେବା ସବୁ। ତାପରେ ତାକୁ ଏମିତି ଲାଇନ୍ ଟାଣିଦେବା। ଆର ମିଡ଼ିଲ୍ ବାହାର କରିକିନା ଆମେ ସେ ମିଡ଼ିଲରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା, ଦେଇକି ତାକୁ ଆମେ ଏମିତି ଜଏଣ୍ଟ କରିବା। ଯଦି ଯାହାର ହେଭି ଚେଷ୍ଟ ଥାଏ, 1.2 ଇଞ୍ଚ ବା 3 ଇଞ୍ଚ ଦେଲେ ବି ଚଳିବ। ତାପରେ ଏମିତି ତାକୁ ଜଏଣ୍ଟ କରିଦେବା। ଆମର ପାର୍ଟ 1 କଟୋରୀ ବାହାରିଗଲା। ତାପରେ ତାକୁ କଟିଂ କରିଦେବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ବୁଝି ନପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଆମେ ପାର୍ଟ 1 କଟୋରୀକୁ ନେଇକି ଆମେ ପାର୍ଟ 2ର କଟୋରୀ କଟିଂ କରିବା। କପଡ଼ାରେ ଏମିତି ସେମିତି ଟୁ ଫୋଲ୍ଡ କରିକି ରଖିଦେବା। ତାପରେ ଆର ଲମ୍ବା ଏମିତି ପକେଇକି କଲେ ଚଳିବ, ନଚେତ ତାକୁ ଏମିତି ଫିତାରେ ବି ଏମିତି କରିଦେଲେ ହେବ। ଯେତିକି ହେବ ସେତିକିରେ ଆମେ ଚିହ୍ନ ଦେଇଦେବା। ବେଶୀ କଟୋରୀ ଆମର 3 ଇଞ୍ଚରେ କାଟିଥିଲେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି 4 ଇଞ୍ଚରେ ଚିହ୍ନ ଦେବା। ଏପଟ ସାଇଡ଼ରେ 4 ଇଞ୍ଚ, ସେପଟ ସାଇଡ଼ରେ ବି 4 ଇଞ୍ଚ ଦେଇକି ତାକୁ ଆମେ ଗୋଟେ ବକ୍ସ ବନେଇଦେବା। ତାପରେ ତଳକୁ ଡାଉନ୍ କରିବା, ଏପଟ ସାଇଡ଼ରୁ 1 ଇଞ୍ଚ, ଏପଟ ସାଇଡ଼ରୁ ବି 1 ଇଞ୍ଚ। ତାର ଉପର ମିଡ଼ିଲ୍ ବାହାର କରିକି ସେ ମିଡ଼ିଲରେ ଚିହ୍ନ ଦେଇକି ଯେଉଁ 1 ଇଞ୍ଚରେ ଆମେ ନେଇଥିଲେ ଡାଉନ୍ କରିଥିଲେ ତଳକୁ, ତାପରେ ତାକୁ ଆମେ ସେ ମିଡ଼ିଲକୁ ଚିହ୍ନ ଦେଇକିନା ଏମିତି କରିବା। ନଚେତ ପ୍ରଥମ କଟୋରୀ ଯେଉଁ କଟୋରୀ 1ଟାକୁ ଆଣିକିନା ଏମିତି ପକେଇକି ସେପ୍ ଦେଇଦେବା। ବନିଗଲା। ତାପରେ ଆମେ ଯେଉଁ ବେଲ୍ଟର ଯେଉଁ ସେପ୍ ଦେଇଥାନ୍ତି, ଯେଉଁ ଭି ପଟରେ ହାଫ୍ ଇଞ୍ଚ ଯେଉଁ ସେପ୍ ଦେଇଥାନ୍ତି, ତଳ ପଟରୁ ଏମିତି ହାଫ୍ ଇଞ୍ଚର ସେପ୍ ଦେଇଦେଇକି ତାକୁ ମାର୍କିଂ କରିଦେବା। ଆମର ପାର୍ଟ 2 କଟୋରୀ ବାହାରିଗଲା। ସ୍ଲିଭ୍ସର କଟିଂ ତ ମୁଁ ଭିଡ଼ିଓରେ ଅପଲୋଡ଼ କରିଛି, ସ୍ଲିଭ୍ସର କଟିଂ ଦେଖିନେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।